ମନ୍ଦିର ହେଉ ବା ମସଜିଦ୍, ଜଗନ୍ନାଥ ହୁଅନ୍ତୁ ବା ଆଲ୍ଲା, ଯେଉଁଠି ବି ହୃଦୟ କହିଲା ସେଇଠି ଭକ୍ତିରେ ନଇଁଯାଏ ମୁଣ୍ଡ। ଆଉ ସେଇଠି ହିଁ ଦେଖାଦିଏ ଜଗତର ନାଥ ଜଗନ୍ନାଥଙ୍କ ଚିତ୍ର ବା କୁହନ୍ତୁ ମକ୍କା ମଦିନାର ସେ ଅପୂର୍ବ ଦୃଶ୍ୟ। କାଳିଆ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ମୀର ମୁଜାଫର। ସୋସିଆଲ ମିଡିଆରେ ତାଙ୍କୁ ନେଇ ଏବେ କାହିଁକି ସବୁଠି ଅଧିକ ଚର୍ଚ୍ଚା, ଆଉ ଚର୍ଚ୍ଚାର କାରଣ ହେଉଛି ତାଙ୍କର ଭକ୍ତି। କାଳିଆ ଠାକୁରଙ୍କ ଭାବରେ ଆଉ ଜଣେ ସାଲବେଗ। ଦୀର୍ଘ 25 ବର୍ଷ ଧରି ମହାବାହୁଙ୍କ ଭକ୍ତିରେ ସେ ବନ୍ଧା। ପ୍ରତିବର୍ଷ ଘୋଷଯାତ୍ରାରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରି ନଡ଼ିଆ ଭୋଗ କରନ୍ତି ମୀର ମୁଜାଫର। ଆଉ ଭକ୍ତର ଭଗବାନଙ୍କ ପ୍ରତି ରହିଛି ଅଗାଧ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବାର ନିଦର୍ଶନ ସାଜିଛନ୍ତି ସେ। ଆଉ ମାନବିକତାର ଏକ ଏଭଳି କଡ଼ି ଯାହାକି ବାନ୍ଧି ରଖିବ ଏଇ ହିନ୍ଦୁ ମୁସଲମାନମାନଙ୍କୁ। କେବଳ ଭକ୍ତର ଭକ୍ତି ବନ୍ଧା, ଜାତି ଧର୍ମ ଧନୀ ଦରିଦ୍ରର ଉର୍ଦ୍ଧ୍ୱରେ ଏ ହେଉଛି ବିଶ୍ୱାସ ଆଉ ଭଗବାନଙ୍କ ପାଖରେ ଭକ୍ତି। ସେଥିପାଇଁ ତ ରଥଯାତ୍ରାରେ ନା ଥାଏ ଜାତି ନା ଥାଏ ଧର୍ମ, ସମସ୍ତେ କରୁଣାମୟଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଭାବରେ ବାନ୍ଧି ଦିଅନ୍ତି।
Mir Muzaffar Ali, Bhagatpur Puja committee organise secretary. Actually ଏଇଟା ବାତ୍ୟା ଯେଉଁ ହେଲା ଆମର 99 ମସିହାରେ, ସେଇଠୁ ମୋର ଆରମ୍ଭ ହେଲା ଗୋଟେ ସ୍ୱେଚ୍ଛାସେବୀ କାମ। ତେଣୁ ମୁଁ ସଦାବେଳେ ଆମ ନମାଜ ପଢ଼େ, ମସଜିଦ୍ ଯାଏ, ସଦାବେଳେ ଆଲ୍ଲାଙ୍କୁ ଡାକେ। ମୁଁ ଡାକିକି ମୁଁ କୁହେ ଯେ ଆମର ଯେତିକି ଅଛନ୍ତି ଆମର ଯୁବକ ପିଲାମାନେ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲିକି ମୁଁ ସେଇଟା ଭଗବାନ ଡାକେ ଜଗନ୍ନାଥଙ୍କ ପାଖରେ। ସେଇଥିପାଇଁ ମୁଁ ନଡ଼ିଆ ଫଡ଼ିଆ ଦିଏ।
କେତେ ଭାବ ସୃଷ୍ଟି ହୁଏ ଯେତେବେଳେ ଭଗବାନଙ୍କୁ ନଡ଼ିଆଟେ ଯାଚି ଦିଅନ୍ତି?
ଭାବ କ'ଣ, ଗୋଟେ ଭିତରୁ ଗୋଟେ ଭାବ ବାହାରେ ଯେ ନାଇଁ, ଏ ଭଗବାନ ହିଁ ସମସ୍ତଙ୍କ ପାଇଁ ଇଏ ହେବେ। ଆଉ ମସଜିଦ୍ ଯାଇକି ମୁଁ ମୋ ଆଲ୍ଲାଙ୍କ ପାଖରେ ସେମିତି ପ୍ରାର୍ଥନା କରିକି ମୁଁ ତାର ଇଏ କରେ।
ବର୍ତ୍ତମାନ କଟକ ନୁହେଁ, କଟକ ବାହାରେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି, ଆପଣ ହେଉଛନ୍ତି ଦ୍ୱିତୀୟ ସାଲବେଗ।
ମୁଁ ପିଲାବେଳେ ପାଠ ପଢ଼ିଲା ବେଳେ ମୁଁ ଶୁଣିଥିଲି ଯେ ଭକ୍ତ ସାଲବେଗ ଜଣେ ଅଛନ୍ତି, ସେ ଆସିଲେ ରଥଟା ଚଲେ। ମୁଁ ଏଇଟା ଶୁଣିଥିଲି। ସେଇ ଭାବଟାରୁ ମୋର ଯେମିତି ଟିକେ ଏଜ୍ ଆସିଲା, ମୁଁ ଟିକେ ହେତୁ ପାଇଲି, ମୋର ସେଇଟା ଚାଲିଲା। ସେଇଟା ମୁଁ ଜାଣିଛି ଏଇଟାକୁ କଲେ ଯେ ନାଇଁ, ଏଇଟା ଭଗବାନ ଆମ ପାଇଁ ଇଏ ହେବେ, ପ୍ରଭୁ ଜଗନ୍ନାଥ। ସେ ସେଇଥିପାଇଁ ଏଇଟା ମୁଁ ନଡ଼ିଆ ଦେବା ଆରମ୍ଭ କରିଥିଲି।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
କିନ୍ତୁ ଆଜିକାଲି ଛୁଆ ଆଜିକାଲି ଦେଖୁଛନ୍ତି, ଆପଣ ତ ମିଡ଼ିଆ ବାଲା, ଆପଣ ଜାଣିଥିବେ ଯେଉଁ ପୁରା all over India, all over ଏଥିରେ ଓଡ଼ିଶା ତ ଆମର ଭଲରେ ଅଛି। ଏ ହିନ୍ଦୁ ମୁସଲିମ ଏସବୁ ଆମକୁ ଟିକେ ଭଲ ଲାଗେନି। ଆମେ ଚାହୁଁଛୁ କିଏ ଗୋଟେ କ'ଣ ଭୋକିଲା ଶୋଇଛି ରାତିରେ, ତ ଆଜିକାଲି ବି ଆମର ଭୋକିଲା ଶୋଉଛନ୍ତି। ମୁଁ ମେସେଜ୍ ଦେବାକୁ ଚାହେଁ, ଏସବୁ ଛାଡ଼ିକି ଆମେ ଆ ଦେହରେ ମୁଣ୍ଡ ପୁରେଇବା, ଭଗବାନ ପାଖରେ କରିବା। ମୁଁ ଆଲ୍ଲାଙ୍କ ପାଖରେ ବି ଦୁଆ କରିବି ଆଉ ଭଗବାନ ପାଖରେ ମୁଁ ଭାଇମାନଙ୍କୁ କହୁଛି, ମୋର ଯେଉଁ ଅଲଗା ହିନ୍ଦୁ ଭାଇମାନଙ୍କୁ, ଯେ ନାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା କରନ୍ତୁ ଯେ ଭୋକିଲା ନ ଶୁଅନ୍ତୁ ଲୋକ, ଆମ ପାଇଁ ଆମେ ତାଙ୍କର ହେଲ୍ପ କରିବା।
କଟକର ମୀର ମୁଜାଫର ଅଲି 25 ବର୍ଷ ହେବ ସେ ପଡ଼ିଯାଇଛନ୍ତି ଜଗନ୍ନାଥଙ୍କ ଭାବରେ। କଟକ ଭଗତପୁରର ବାସିନ୍ଦା ମୁଜାଫର ରଥଯାତ୍ରାରେ ଆସିଥିଲେ ଶ୍ରଦ୍ଧା ଆଉ ନିଷ୍ଠାର ସହ। ରଥାରୂଢ଼ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ସହ ତାଙ୍କୁ ନଡ଼ିଆଟିଏ ବି ବଢ଼େଇ ଦେଇଥାନ୍ତି ଆଉ ଭୋଗ ନଡ଼ିଆକୁ ନେଇଯାଇଥାନ୍ତି ନିଜ ଘରକୁ। ମୌଲଭୀ ପରିବାରର ହୋଇଥିଲେ ମଧ୍ୟ ମନ କିନ୍ତୁ ତାଙ୍କର ଥାଏ କାଳିଆ ପାଖରେ। ସତରେ ଧନ୍ୟ ସେ ଜଗନ୍ନାଥଙ୍କ ଭକ୍ତ, ଯିଏକି ଆମକୁ କେବଳ ଏତିକି କହୁଛନ୍ତି ଯେ ମନର ଭକ୍ତି ହିଁ ଥାଏ ଭଗବାନଙ୍କୁ ପହଞ୍ଚେଇବାର ଆଉ ପାଇବାର ଏକମାତ୍ର ବାଟ। ଆଉ ସେଇ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚେ, ସବୁ ପାର୍ଥକ୍ୟର ପାଚିରି ସେଇଠି ପଡ଼ିଯାଏ ଆଉ ସେଇଠି ସବୁ ମିଶି ଏକ ହୋଇଯାଆନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।